ଶୁଭାରମ୍ଭ ହେବ। ଇସ୍ପାତ ପ୍ରକଳ୍ପର ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଓଡ଼ିଶାର ଶିଳ୍ପ ମାନଚିତ୍ରରେ ଯୋଡ଼ି ହେବାକୁ ଯାଉଛି ଏକ ନୂଆ ଅଧ୍ୟାୟ। କାରଣ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡ୍ ପକ୍ଷରୁ ପ୍ରସ୍ତାବିତ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପର ଶୁଭାରମ୍ଭ ହେବ। ପାରାଦୀପରେ ପ୍ରାୟ 13.2 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏକ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରାୟ 65,000 କୋଟିରୁ ଅଧିକ ଟଙ୍କାର ନିବେଶ ପ୍ରସ୍ତାବ ରହିଛି। ତେବେ ପ୍ରକଳ୍ପ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେବାକୁ ଥିବାବେଳେ ଏଥିରେ ଷ୍ଟିଲ୍ ଉତ୍ପାଦନ ସହିତ ସିମେଣ୍ଟ, ପାୱାର ଏବଂ ପୋର୍ଟ ଆଧାରିତ ଅନ୍ୟାନ୍ୟ ଶିଳ୍ପ ସୁବିଧା ମଧ୍ୟ ବିକଶିତ ହେବାର ଯୋଜନା ରହିଛି। ଏ ପ୍ରକଳ୍ପ ମାଧ୍ୟମରେ ହଜାର ହଜାର ସ୍ଥାନୀୟ ଯୁବକଙ୍କ ପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ନେଇ ସମ୍ଭାବନା ମଧ୍ୟ ରହିଛି। ପୁଣି ଥରେ କହି ରଖୁଛୁ, ଆଜି ପାରାଦୀପରେ ଜେଏସ୍ଡବ୍ଲ୍ୟୁର ମେଗା ଇସ୍ପାତ ପ୍ରକଳ୍ପର ଶୁଭାରମ୍ଭ। ଇସ୍ପାତ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଓଡ଼ିଶାର ଶିଳ୍ପ ମାନଚିତ୍ରରେ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ପକ୍ଷରୁ ପ୍ରସ୍ତାବିତ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପର ଶୁଭାରମ୍ଭ ହେବ। ପାରାଦୀପରେ ପ୍ରାୟ 13.2 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏକ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରାୟ 65,000 କୋଟି ଟଙ୍କାରୁ ଅଧିକର ନିବେଶର ପ୍ରସ୍ତାବ ରହିଛି। ପ୍ରକଳ୍ପ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେବାକୁ ଥିବାବେଳେ ଏଥିରେ ଷ୍ଟିଲ୍ ଉତ୍ପାଦନ ସହିତ ସିମେଣ୍ଟ, ପାୱାର ଏବଂ ପୋର୍ଟ ଆଧାରିତ ଅନ୍ୟାନ୍ୟ ଶିଳ୍ପ ସୁବିଧା ମଧ୍ୟ ବିକଶିତ ହେବାର ଯୋଜନା ରହିଛି। ଏହି ପ୍ରକଳ୍ପ ମାଧ୍ୟମରେ ହଜାର ହଜାର ସ୍ଥାନୀୟ ଯୁବକଙ୍କ ପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ନେଇ ମଧ୍ୟ ସମ୍ଭାବନା ରହିଛି। ତେବେ ଆଜି ପାରାଦୀପରେ ଜେଏସ୍ଡବ୍ଲ୍ୟୁର ମେଗା ଇସ୍ପାତ ପ୍ରକଳ୍ପର ଶୁଭାରମ୍ଭ ହେବାକୁ ଯାଉଛି। ଆଉ ଏଥିପାଇଁ ଇସ୍ପାତ ପ୍ରକଳ୍ପର ନିଜେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ତାକୁ ଲକ୍ଷ୍ୟ ରଖି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଓଡ଼ିଶାର ଶିଳ୍ପ ମାନଚିତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବ। ପାରାଦୀପରେ ଆମେ କହିପାରିବା ଜେଏସ୍ଡବ୍ଲ୍ୟୁର ଏକ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି। ଏହି ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ହେବା ଫଳରେ ପାଖାପାଖି 65,000 କୋଟି ଟଙ୍କାରୁ ଅଧିକ ଟଙ୍କାର ନିବେଶ ମଧ୍ୟ କରାଯିବ। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ପକ୍ଷରୁ ପ୍ରସ୍ତାବିତ ଏହି ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପର ଶୁଭ ଉଦ୍ଘାଟନ ଆଜି ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉଦ୍ଘାଟନ କରିବେ। ତେବେ ପାରାଦୀପରେ ପ୍ରାୟ 13.2 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏକ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ପ୍ରାୟ 65,000 କୋଟି ଟଙ୍କାରୁ ଅଧିକର ନିବେଶ ପ୍ରସ୍ତାବ ରହିଛି। ଆଉ ପ୍ରକଳ୍ପ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେବାକୁ ଥିବାବେଳେ ଏଥିରେ ଷ୍ଟିଲ୍ ଉତ୍ପାଦନ ସହିତ ସିମେଣ୍ଟ, ପାୱାର ଏବଂ ପୋର୍ଟ ଆଧାରିତ ଅନ୍ୟାନ୍ୟ ଶିଳ୍ପ ସୁବିଧା ମଧ୍ୟ ବିକଶିତ ହେବାର ଯୋଜନା ମଧ୍ୟ ରଖାଯାଇଛି। ତେବେ ଏହି ପ୍ରକଳ୍ପ ମାଧ୍ୟମରେ ହଜାର ହଜାର ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ବିଶେଷ କରିକି ହଜାର ହଜାର ସ୍ଥାନୀୟ ଯୁବକଙ୍କ ପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସରୋଜ ରହିଛନ୍ତି ପ୍ରତିନିଧି। ଅଧିକ ସୂଚନା ପାଇଁ ସରୋଜ, ମୁଖ୍ୟମନ୍ତ୍ରୀଙ୍କର ଆଜି ଗସ୍ତ କାର୍ଯ୍ୟକ୍ରମ ରହିଛି। ଜେଏସ୍ଡବ୍ଲ୍ୟୁ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଯାହା ହେବାକୁ ଯାଉଛି ତାର ଉଦ୍ଘାଟନ କରାଯିବ, ମୁଖ୍ୟମନ୍ତ୍ରୀ ନିଜେ ଉଦ୍ଘାଟନ କରିବେ। କେଉଁଭଳି ସବୁ ପ୍ରସ୍ତୁତି ରହିଛି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମକୁ ନଜର ରଖି? ସରୋଜ, ଆପଣ ଶୁଣିପାରୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି ଆଜି। ଜେଏସ୍ଡବ୍ଲ୍ୟୁର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟର ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଥିପାଇଁ ବ୍ୟାପକ ମାତ୍ରାରେ ପ୍ରସ୍ତୁତି ମଧ୍ୟ କରାଯାଇଛି। ନୂଆ ଅଧ୍ୟାୟ ମଧ୍ୟ ଆମେ କହିପାରିବା ଯୋଡ଼ି ହେବାକୁ ଯାଉଛି। ସ୍ଥାନୀୟ ଯୁବକମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ତା ସହିତ ପାରାଦୀପରେ ଆମେ କହିପାରିବା ଇସ୍ପାତ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ସହିତ ଯୁବକ ଯୁବତୀମାନଙ୍କ ପାଇଁ ମଧ୍ୟ ଏକ ବଡ଼ ଧରଣର ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବାକୁ ଯାଉଛି। ଓଡ଼ିଶାର ଶିଳ୍ପ ଇତିହାସରେ ଏକ ବଡ଼ ଅଧ୍ୟାୟ ମଧ୍ୟ ଯୋଡ଼ି ହେବାକୁ ଯାଉଛି। ଆଜି ପାରାଦୀପରେ ଜେଏସ୍ଡବ୍ଲ୍ୟୁର ମେଗା ଇସ୍ପାତ ପ୍ରକଳ୍ପର ଉଦ୍ଘାଟନ କରିବାକୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଉଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଥିବା ବେଳେ ଓଡ଼ିଶାର ଶିଳ୍ପ ମାନଚିତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ବିଶେଷ କରିକି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସରୋଜ ସାହୁ ରହିଛନ୍ତି ପ୍ରତିନିଧି। ସରୋଜ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି, ଜେଏସ୍ଡବ୍ଲ୍ୟୁର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, କେଉଁଭଳି ସବୁ ପ୍ରସ୍ତୁତି ରହିଛି?
ତେବେ ସରୋଜଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଓଡ଼ିଶାର ଶିଳ୍ପ ମାନଚିତ୍ରରେ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କରକମଳରେ ଆମେ କହିପାରିବା ଜେଏସ୍ଡବ୍ଲ୍ୟୁ ମେଗା ଇସ୍ପାତ ପ୍ରକଳ୍ପର ଶୁଭାରମ୍ଭ ହେବାକୁ ଯାଉଛି। ଆଉ ଇସ୍ପାତ ପ୍ରକଳ୍ପର ନିଜେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମକୁ ନଜର ରଖି ବ୍ୟାପକ ମାତ୍ରାରେ ପ୍ରସ୍ତୁତି ମଧ୍ୟ ରହିଛି। ଓଡ଼ିଶାର ଶିଳ୍ପ ମାନଚିତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଏହା ସହିତ ପାଖାପାଖି 65,000 କୋଟି ଟଙ୍କାରୁ ଅଧିକର ନିବେଶ ମଧ୍ୟ ଜେଏସ୍ଡବ୍ଲ୍ୟୁ ଏବଂ ଉତ୍କଳ ଷ୍ଟିଲ୍ ଆଲୁମିନିୟମ, ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ କରାଯିବ। ଜେଏସ୍ଡବ୍ଲ୍ୟୁ ପକ୍ଷରୁ ଏହି ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆମେ କହିପାରିବା ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସରୋଜ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି, ଜେଏସ୍ଡବ୍ଲ୍ୟୁର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟର ଉଦ୍ଘାଟନ କରିବେ, କ'ଣ ସବୁ ପ୍ରସ୍ତୁତି ରହିଛି ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ଲକ୍ଷ୍ୟ ରଖି?
ଦେଖନ୍ତୁ ତପନ, ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି। ମୁଖ୍ୟମନ୍ତ୍ରୀ 10:45 ସମୟରେ ଏଇ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଉଦ୍ଘାଟନ ପାଇଁ ଆସୁଛନ୍ତି। ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଆଜି ଶୁଭ ଉଦ୍ଘାଟନ କରାଯିବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ମଧ୍ୟ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଏବଂ ଅନ୍ୟାନ୍ୟ ଯେଉଁ ବିଧାୟକମାନେ ଅଛନ୍ତି, ଜଗତସିଂହପୁର ବିଧାୟକ, ତିର୍ତ୍ତୋଲ ବିଧାୟକ ଏବଂ ଏରସମା ବାଲିକୁଦା ବିଧାୟକ ଶାରଦା ଜେନା ମଧ୍ୟ ରହିବେ। ତେଣୁ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଉଦ୍ଘାଟନ କରାଯାଉଛି। ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ 65,000 କୋଟି ଟଙ୍କାର ଏହି ପ୍ରକଳ୍ପ ପର୍ଯ୍ୟାୟକ୍ରମେ କରାଯିବ। ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ ଏହି ଷ୍ଟିଲ୍ ପ୍ଲାଣ୍ଟ କରାଯାଉଥିବା ବେଳେ ପରବର୍ତ୍ତୀ ସମୟରେ ସିମେଣ୍ଟ ଏବଂ ବନ୍ଦର ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବାର ପ୍ରୋଗ୍ରାମ ରହିଛି। ଯେଉଁଭଳି ଭାବରେ କୁହାଯାଉଛି, 3000 ଏକର ଏଇ ଜମି ଯେଉଁ ଅଧିଗ୍ରହଣ କରାଯାଇଥିଲା, ଇଡକୋକୁ ହସ୍ତାନ୍ତର କରାଯାଇଥିଲା, ଇଡକୋ ପରେ ଜେଏସ୍ଡବ୍ଲ୍ୟୁକୁ ଦିଆଯାଇଛି ଏବଂ ପ୍ରକଳ୍ପ ଆଜି ଶୁଭାରମ୍ଭ କରାଯାଉଛି। ଯେହେତୁ 2028 ମସିହାରେ ଏହି ପ୍ରକଳ୍ପ ଶେଷ ହେବାର ଥିଲା, କିନ୍ତୁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରି ତାକୁ 2026 ମସିହାରେ ଉଦ୍ଘାଟନ କରୁଛନ୍ତି। ତେଣୁ ଆଜି ଏକ ଐତିହାସିକ ଦିନ ଯଦି ଆମେ କହିପାରିବା, ଜେଏସ୍ଡବ୍ଲ୍ୟୁର ଯେ ପ୍ରକଳ୍ପ ଉଦ୍ଘାଟନ କରାଯାଉଛି, ଏହାକୁ ନେଇକି ଅଞ୍ଚଳବାସୀ ମଧ୍ୟ ବେଶ ଖୁସି ଅଛନ୍ତି। ରାଜ୍ୟ ସରକାର ଆଜି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ଏଠାରେ ପହଞ୍ଚିବେ, ତାଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚନ୍ତି। ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁର ଯେଉଁ ସଜ୍ଜନ ଜିନ୍ଦଲ ମଧ୍ୟ ଆସି ପହଞ୍ଚିଛନ୍ତି। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ଇଏ ଏକ ବିରାଟ କାର୍ଯ୍ୟକ୍ରମ ରହିଛି ଯେ ଏଭଳି ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ ମଧ୍ୟ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ବୋଲି କୁହାଯାଉଛି। ତେଣୁ ଏଇ ଷ୍ଟିଲ୍ ପ୍ଲାଣ୍ଟ ହେବା ଦ୍ୱାରା ନିଯୁକ୍ତି ସୁବିଧା ମିଳିବ। ଜଗତସିଂହପୁର ଜିଲ୍ଲାର ପାଖାପାଖି 2000 ଉର୍ଦ୍ଧ୍ୱ ଲୋକ ମଧ୍ୟ ନିଯୁକ୍ତି ପାଇବେ। ତେଣୁ ଏଠି ଯେଉଁ ଆଗକୁ ଯେଉଁ ପ୍ରୋଜେକ୍ଟ ମଧ୍ୟ ତିଆରି କରାଯିବ, ତା ସହିତ ଏକ ବନ୍ଦର ମଧ୍ୟ ନିର୍ମାଣ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହା ସହିତ ଗୋଟେ ଜେଟି ମଧ୍ୟ ନିର୍ମାଣ କରାଯିବ। ତେଣୁ ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ପାୱାର ପ୍ଲାଣ୍ଟ କୁହନ୍ତୁ ଆଉ ସିମେଣ୍ଟ ପ୍ଲାଣ୍ଟ କୁହନ୍ତୁ ମଧ୍ୟ ପରବର୍ତ୍ତୀ ସମୟରେ କରାଯିବ। ତେଣୁ ଆଜି ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟକୁ ପ୍ରଥମ ପର୍ଯ୍ୟାୟରେ ଉଦ୍ଘାଟନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଅଞ୍ଚଳବାସୀ ବେଶ ଖୁସି ଅଛନ୍ତି। ତେଣୁ ଏହାକୁ ନେଇକରି ଯାହା ଶିଳ୍ପମନ୍ତ୍ରୀ କହୁଥିଲେ ଯେ ରାଜ୍ୟ ସରକାର ତତ୍ପର ଅଛନ୍ତି ଶିଳ୍ପକୁ ଆଗକୁ ନେବା ପାଇଁ, ତେଣୁ ଇଏ ହେଉଛି ତାର ପ୍ରମାଣ। ଆଜି ହିଁ ଓଡ଼ିଶାବାସୀ ଜାଣିବେ ଯେ ଶିଳ୍ପ ଯେଉଁଭଳି ଭାବରେ ଅନେକ ଜାଗାରେ ଶିଳ୍ପ ଚୁକ୍ତିନାମା କରୁଛି। ତେଣୁ ଆଜି ପ୍ରଥମ ପାରାଦୀପରେ ହିଁ ଆରମ୍ଭ ହେଉଛି ଜେଏସ୍ଡବ୍ଲ୍ୟୁର ଏହି ଷ୍ଟିଲ୍ ପ୍ଲାଣ୍ଟ। ତେଣୁ ଆମେ କହିପାରିବା ଯେ ଆଗାମୀ ଦିନରେ ଓଡ଼ିଶାରେ ଶିଳ୍ପ ଆସିବ ଏବଂ ଅନେକ ନିଯୁକ୍ତି ସୃଷ୍ଟି ହେବ, ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ ଏବଂ କର୍ମ ନିଯୁକ୍ତି ମିଳିବା ସଙ୍ଗେ ସଙ୍ଗେ ଏରିଆରେ ମଧ୍ୟ ଡେଭଲପ୍ ହେବ, ରାସ୍ତାଘାଟ, ପାନୀୟ ଜଳ, ସ୍କୁଲ କଲେଜ ସମସ୍ତ ଡେଭଲପ୍ ହେବ। ତେଣୁ ଆମେ କହିପାରିବା ଇଏ ଯେଉଁ କାର୍ଯ୍ୟକ୍ରମ ଏଠି ହେଉଛି ଜେଏସ୍ଡବ୍ଲ୍ୟୁର 3000 ଏକର ହଜାର ଏକର ଜାଗାକୁ ନେଇକି କରାଯାଉଛି। ତେଣୁ ଆଉ କିଛି ଘଣ୍ଟାର ଅପେକ୍ଷା, ମୁଖ୍ୟମନ୍ତ୍ରୀ 10:45ରେ ଏଇ ଜାଗାରେ ପହଞ୍ଚିବେ ଏବଂ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ତପନ,
ନିଶ୍ଚିତ ଭାବରେ ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ଯେହେତୁ ରହିଛି, ବ୍ୟାପକ ମାତ୍ରାରେ ପ୍ରସ୍ତୁତି ମଧ୍ୟ କରାଯାଇଛି। ଯେଉଁ ସବୁ ପ୍ରକଳ୍ପ କାର୍ଯ୍ୟଗୁଡ଼ିକ କରାଯାଉଛି ସେହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ମଧ୍ୟ ଅନେକ ମାତ୍ରାରେ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ ବୋଲି କୁହାଯାଉଛି। ପାଖାପାଖି 65,000 କୋଟିରୁ ଅଧିକ ଟଙ୍କାର ନିବେଶ କରିବା ପାଇଁ ଯାଉଛି ଜେଏସ୍ଡବ୍ଲ୍ୟୁ। ସରୋଜ,
ଦେଖନ୍ତୁ ତପନ, ନିଶ୍ଚିତ ଆମେ କହିପାରିବା ପାରାଦୀପ ଶିଳ୍ପାଞ୍ଚଳ ପାରାଦୀପ ରହିଛି, ଏଠାରେ ଅନେକ ଯୁବକ ଯୁବତୀମାନେ ଚାକିରି କରିଛନ୍ତି। ଆମେ ଯଦି କହିପାରିବା ଜିଲ୍ଲାର ମଧ୍ୟ କିଛି ଲୋକ ଏଥିରେ ଚାକିରି ପାଇଛନ୍ତି। ତେଣୁ ଜେଏସ୍ଡବ୍ଲ୍ୟୁ ଯେଉଁ ପ୍ରକଳ୍ପ କରାଯାଉଛି, ଏଥିରେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଏବେଠାରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅନ୍ୟାନ୍ୟ ପ୍ଲାଣ୍ଟ ସବୁ ତିଆରି କରାଯିବ, ସେଇ ପ୍ଲାଣ୍ଟରେ ମଧ୍ୟ ନିଯୁକ୍ତି ସୁବିଧା ରହିବ। ଯାହା ଶିଳ୍ପମନ୍ତ୍ରୀ କହୁଥିଲେ, ସ୍ଥାନୀୟ ଲୋକଙ୍କୁ ପ୍ରଥମେ ନିଯୁକ୍ତିର ସୁବିଧା ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ସ୍କିଲ୍, ଯେଉଁମାନେ ସ୍କିଲ୍ ଡେଭଲପମେଣ୍ଟ ତାଙ୍କର ଥିବ ବା ସ୍କିଲ୍ ସେଣ୍ଟରରୁ ପାସ୍ କରି ଆସିଥିବେ, ସେମାନଙ୍କୁ ପ୍ରାଥମିକତା ଦିଆଯିବ ବୋଲି ଯାହା ଶିଳ୍ପମନ୍ତ୍ରୀ ସୂଚନା ଦେଇଛନ୍ତି। କାହିଁକିନା ଯେହେତୁ ପ୍ଲାଣ୍ଟ ଚଲାଇବା ପାଇଁ ସ୍କିଲ୍ର ଆବଶ୍ୟକତା ରହିଛି, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ପ୍ଲାଣ୍ଟ ଯଦି ଆଗକୁ ଭବିଷ୍ୟତରେ ବଡ଼ ପ୍ଲାଣ୍ଟ ଭାବରେ ଉଭା ହେବ ଏବଂ ଯେ ଅନ୍ୟାନ୍ୟ ପ୍ଲାଣ୍ଟ ଯେଉଁ କୁହାଯାଉଛି, ପାୱାର ପ୍ଲାଣ୍ଟ କୁହନ୍ତୁ, ସିମେଣ୍ଟ ପ୍ଲାଣ୍ଟ କୁହନ୍ତୁ, ତେଣୁ ଏ ସମସ୍ତ ବନ୍ଦର ମଧ୍ୟ କରାଯିବ। ତେଣୁ ଇଏ ପାରାଦୀପ ପାଇଁ ଆଜି ଗୋଟିଏ ଐତିହାସିକ ଦିନ। ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଜି କରକମଳରେ ଉଦ୍ଘାଟନ ହେଉଛି ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ। ତେଣୁ ସମସ୍ତେ ଖୁସି ଅଛନ୍ତି, ଅଞ୍ଚଳବାସୀ ମଧ୍ୟ ବେଶ ଖୁସି ଥିବାର ଦେଖାଯାଇଛି। ତେଣୁ ଆମେ ଆଶା କରୁଛୁ ଆଉ କିଛି ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ କରାଯିବ। ଏଥିରେ ପାଇଁ ପାଖାପାଖି 7000ରୁ 10,000 ଲୋକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହେବ, ସେଥିପାଇଁ ବିଜେପି କର୍ମୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। କାହିଁକିନା ଯେହେତୁ ପୂର୍ବରୁ ପ୍ଲାଣ୍ଟଟି ଉଦ୍ଘାଟନ କରାଯାଉଛି, ପୂର୍ବରୁ ଯେଉଁଭଳି ଭାବରେ କହୁଥିଲେ କି 2028 ମସିହାରେ ପ୍ଲାଣ୍ଟ ହେବା କଥା, କିନ୍ତୁ 2026ରେ ପ୍ଲାଣ୍ଟ।
ନିଶ୍ଚିତ ଭାବରେ ସରୋଜ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସରୋଜ ରହିଥିଲା ପ୍ରତିନିଧି, ପାରାଦୀପରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟର।